ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡ, ଆଜି ହଉଛେ 13 ନଭେମ୍ବର ଆଉ ଆଜି ରବିବାର ଅଛେ। ତ ଆଜି କାନା ଆମେ ବାହାରି ଗଲୁନ ଗୋଟେ ଜାଗାକେ ଯିବାର୍ ଲାଗି। ଗୋଟେ ଜାଗାକେ ଯିବାର୍ ଲାଗି ବେଲେ ତଲିପଡ଼ା ଯାଉଛୁ ଆମେ, ଆମର ବରଗଡ଼ ତଲିପଡ଼ା। ତ ସେନ ନା ମୋର୍ ଭାଇ ଗୁଟେର ଘର ଦେଖା ଅଛି ଆଜିକା, ତାକେ ଦେଖି ଆସବାର ଅଛି ଟୁକେଲ ଘରେ। ତ ସେ ପୁରା ସକାଲୁ ଫୋନ୍ କରିକିରି ମତେ କହି ସାରିଲାନ, ତୁଇ କେତେବେଲେ ଆଇବୁ, ତୁଇ ଜଲ୍ଦି ଆ, ଘର କାମ ଧାମ କରି ଲାଗବୁ ବୋଲିକିରି। ତ ମୁଇଁ ଏଇଟା ବାହାରି ଗଲିନ, ଟାଇମ୍ ହେଇଛେ ଇହାଦେ 9:30 ବାଜିଛେ। ଆଉ ମୁଇଁ ଅମିଷା ହେଇକିରି ଯାଉଛୁ, ଆଜ୍ଞା ଆଉ ଅନୁଷ୍କା ପଛେ ଯିବେ। କାଏଁଥିର୍ ଲାଗି ନା ଆଜ୍ଞା ଦୁକାନ ଟିକେ ବିକାବୁକି କରବେ ଆଉ ଅନୁଷ୍କାକେ ନେଇକିରି ପଛେ ଯିବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯେନ୍ଟା ବି ହେବା ଘର ଦେଖାରେ ଯେତ୍କି ବି ଦେଖେଇ ପାରମି ଆପଣମାନଙ୍କୁ ଦେଖାମି, ସେୟାର କରମି ଆପଣମାନଙ୍କର ସାଙ୍ଗେ।
ତ ଫ୍ରେଣ୍ଡ, ଇଟା ନା ଆମେ ଘରୁ ବାହାରି ଗଲୁ, ଦେଖୁନ୍, ଅମିଷା ଆଉ ମୁଇଁ ହେଇକିରି। ଆଉ ଗାଡ଼ିଟା ମୁଇଁ ଇଟା ବାହାରେ ରଖିଦେଇଥିଲି, ସକାଲୁ ସକାଲୁ ବାହାର କରିଦେସି। ତ ଇଟା ବାହାରେ ଥିଲା ଗାଡ଼ିଟା। ଆଉ ଏଟା ଅମିଷା ବସୁଛେ, ଆଉ ଅମିଷା ଆଉ ମୁଇଁ ହେଇକିରି ଇଟା ତଲିପଡ଼ା ବାହାରଲୁ ଦୁଇ ମାଝି। ଆଉ ତଲିପଡ଼ାକେ ପହଞ୍ଚିକିରି ଫେର୍ ଦେଖଉଛେଁ ଆପଣମାନଙ୍କୁ। ତ ବାଟେ ଭିଡ଼ିଓ ନାଇଁ କରି। ଆଉ ଏଇଟା ଦେଖୁନ୍, ତଲିପଡ଼ା ଆମେ ପଲେଇ ଆସ୍ଲୁ ଦୁଇ ମାଝି। ଆଉ କାକି ଘରର୍ ଘର୍ ଇଟା, ବାଟେ ଗାଡ଼ି ରଖିଦେଲି ଆଉ ଭିତରକେ ଯାଉଛେ ମୁଇଁ। ତ ଏଟା ଭିତରକେ ପହଞ୍ଚିଲି, ଦେଖୁନ୍, ଏଟା କାକି ଆନ୍ ଆମର୍ ମନୋଜ ଭାଇର ମା। ଆଉ ଏଟା ମୋର୍ ଭାଇ ବୋହୂ ମତେ ଦେଖୁନ୍ ଜୁହାର କଲା। ତାପରେ ନା ଏଇଟା ମତେ ଟିଫିନ୍ ଦେଲେ, ପକୁଡ଼ି ଆଉ ଚଟନି ବନେଇଥିଲେ ଘରର୍ ଖାଇବାର୍ ଲାଗି। ତ ଏଇଟା ମୁଇଁ ଖାଉଛେଁ ବସିକିରି ପକୁଡ଼ି ଆଉ ଚଟନି। ବହୁତ ଟେଷ୍ଟି ହେଇଛେ ପକୁଡ଼ିଟା। କାଏଁଥିର୍ ଲାଗି ନା ଘରର୍ଟା ଭଲ୍ ଲାଗ୍ସି ବେଶୀକିରି। ଆଉ ଜାଣା ହେଲେ ବି ଘରେ ବନାଲେ ବେଶୀ ଭଲ୍ ଲାଗ୍ସି ମତେ। ବାହାରର୍ଟା ତେଲିଆଟା ଟିକେ ମତେ ଭଲ୍ ନାଇଁ ଲାଗେ ହେତ୍କି, ଘରର୍ଟା ହିଁ ବେଶୀ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଖାଉଛେଁ ପକୁଡ଼ି ଆଉ ଚଟନି। ତାପରେ ନା ଏଇଟା ମୁଇଁ ପକୁଡ଼ି ଖାଇସାରଲି ଆଉ ଆମେ ଏଇଟା ପଡ଼ା ଭିତରକେ ବୁଲି ଯାଉଛୁଁ। ଆଉ ପାଖର୍ ପାଖର୍ ଘର୍ ମାନେ ଯେନ୍ ଅଛନ୍ ଆମର୍ ଜାତିର। ତ ଏଇଟା ଦେଖୁନ୍, ମୁଇଁ ଗୁଟେ ନାନୀ ଘରକେ ଆସ୍ଲି ବୁଲି। ତ ସେମାନେ ନା ପୁରା ମତେ ବହୁତ ସୋକ୍ କଲେ। ଆଉ ସେ କେବେ ମତେ ନାଇଁ ଦେଖିଥାଇ ଆଉ ମୁଇଁ ବି ତାକୁ କେବେ ନାଇଁ ଦେଖିଥାଇ। ତ ମୁଇଁ ବି ଦେଖିକିରି ମତେ ଭଲ୍ ଲାଗଲା ତାକୁ, ତାଙ୍କର୍ କଥାବାର୍ତ୍ତା। ଆଉ ସେ ବି ମତେ ବହୁତ ମାନେ ଭଲ୍ ପାଇଲେ, ବହୁତ କଥା ଲାଗଲେ ମୋର୍ ସାଙ୍ଗେ। ଆଉ ଏଇଟା ତାପରେ ଦେଖୁନ୍, ଝୁଟି ଦଉଛନ୍ କେନ୍ତା, ପିଠଉର ଝୁଟି ଦିଆ ହଉଛେ। ଆଉ ଏଇଟା ନା ଯେନ୍ ଆମର କୁନୁଆ ଆସୁଛନ୍, ଘର୍ ଦେଖି ଆସୁଛନ୍ ଝିଅ ଘରର୍ ଲୁକେ, ତାଙ୍କୁ ୱେଲକମ୍ କରବାର୍ ଲାଗି ଏଇଟା ଝୁଟି ଦିଆ ହଉଛେ, ଦେଖି ପାରୁଥିବେ।
ଅନୁ।
ମହାପ୍ରଭୁ ଦେଖା ଦିଅ, ଟଙ୍କା ପଇସା ଭୁଗଲେ ଦିଅ।
ଟଙ୍କା ପଇସା ଭୁଗଲେ ଦଉଥିଲେ ତ ମହାପ୍ରଭୁ ଆର୍ ନାଇଁ କହନ, କାହାରିର ଅଭାବ ନାଇଁ।
ଆଉ ଏଟା ନା ଦେଖୁନ୍, ସମସ୍ତେ ଆମେ ବସିଛୁଁ। ଆଉ ମୋର୍ ମାଇଁଟେ ଅଛନ୍, କାକିଟେ ମୋର୍ ପାଖେ ବସିଛନ୍, ସାଇଡ଼୍ରେ ମୋର୍ ଭାଇବଟେ ବସିଛେ, ଆଉ ଇଆଡ଼େ ମୋର୍ ମାଉସୀ। ତ ସମସ୍ତେ ଏଇଟା ଆମେ ତାମାନେ ଘରୁଆ ରିଲେସନ୍ ମାନେ ଅଛୁଁ ସମସ୍ତେ। ଆଉ ବହୁତ ବଢ଼ିଆ ଲାଗୁଛେ, ଗପୁଛୁଁ ସମସ୍ତେ, ବହୁତ ଦିନ ପରେ ସମସ୍ତେ ଭେଟ୍ ଘାଟ ପଡ଼ିକିରି ବହୁତ ସାରା କଥାବାର୍ତ୍ତା ଲାଗୁଛୁଁ। ଆଉ ଏଇଟା ନା ଦେଖୁନ୍, କାନ୍ଥିରେ ଯେତ୍କି ଲାଗିଛେ, ଏଇଟା ସବୁ ହଉଛେ ମାନ୍ଧାତା ଭାଇର ତାର୍ ସାର୍ଟିଫିକେଟ୍ ମାନେ। ଆଉ ତାର୍ ନା ଆମର୍ ବରଗଡ଼ର ଗୁଟେ ଦୁଲଦୁଲି କଲା ପରିଷଦ ଅଛେ, ତ ସେ ତାର୍ ମାନେ ଗ୍ରୁପ୍ ଏ, ସେ ତାର୍ ସବୁ କିଛି ଏ। ତ ଏଇଟା ଦେଖିପାରୁଥିବେ, ତାର୍ ସାର୍ଟିଫିକେଟ୍ ମାନେ ସବୁ ଲାଗିଛେ। ଆଉ ତାର୍ ନିଜର୍ ଗ୍ରୁପ୍ ଏ ଦୁଲଦୁଲି କଲା ପରିଷଦଟା। ତ ସେ ବହୁତ ଜାଗାକେ ଯାଇକିରି ସବୁ ସାର୍ଟିଫିକେଟ୍ ମାନେ ପାଇଛେ ଆମର୍ ଓଡ଼ିଶାରୁ। ତ ଦେଖିପାରୁଥିବେ, ବହୁତ ସାରା ସାର୍ଟିଫିକେଟ୍ ସବୁ ଏଇଟା ଅଛେ ତାର୍ କଲା ସଂସ୍କୃତିର। ବହୁତ ବଢ଼ିଆ ତାର୍ ଗ୍ରୁପ୍ ଡ୍ୟାନ୍ସ ବି କରସନ୍, ଯେନ୍ ଆଡ଼େ ଡାକଲେ ବି ଯାଏସନ୍ ସେମାନେ।
ଆଉ ଏଇଟା ଦେଖୁନ୍, ସବୁ ରଖା ହେଇଛେ ଗୋଡ଼ ଧୋଇବାର୍ ଲାଗି। ଆଉ ପାଣି ଏଇଟା ଅଛେ, ପାଏନ୍ ଗଡୁ। ତାପରେ ଏଇଟା ଦେଖୁନ୍, ଫୁଲ ଚନ୍ଦନ ଜାଗର ସବୁ ଏଇଟା ରଖା ହେଇଛେ। ଝୁଟିଟା ବି ଦେଖୁନ୍, ବହୁତ ବଢ଼ିଆ ହେଇଛେ, ବହୁତ ସୁନ୍ଦର ଲାଗୁଛେ ସବୁ ଜିନିଷ। ତ କୁନୁଆ ଆସିଲେ ଫେର୍ ସମସ୍ତେ ମିଶିକିରି ଗୋଡ଼ ଗୁଡ଼ା ଧୋଇମା, ତ ଫେର୍ ଆଗକେ ଦେଖାମି। ତ ଫ୍ରେଣ୍ଡ, ଇହାଦେ ନା ଦେଖୁନ୍, କୁନୁଆ ମାନେ ଆସୁଛନ୍। ତ ଆମେ ଏଇଟା ଦେଖି ପାରୁଥିବେ, ସମସ୍ତେ ଏଇଟା ଡାକିଛୁ କୁନୁଆ ମାନକୁ। ଆଉ ଆମର ସେ ଗୋଡ଼ ଧୁଆ ରସମଟା ହେବା ଇହାଦେ, ତ ସେଥିର୍ଲାଗି ସମସ୍ତେ ଏଇଟା ଦେଖୁନ୍ ବସିକିରି ୱେଟ୍ କରୁଛୁ କେତେବେଲେ କୁନୁଆ ମାନେ ଆସିବେ ବୋଲିକିରି। ତ ଫେର୍ କୁନୁଆ ମାନେ ଆସିଲେ ଫେର୍ କାଣା କାଣା କରୁଛୁ ଆପଣମାନଙ୍କୁ ଦେଖଉଛୁ ସବୁ।
ତ ଫ୍ରେଣ୍ଡ, ଇଟା ଦେଖୁନ୍, ଦୀପ ଦୁପା ସବୁ ଲଗା ହେଇଗଲାନ, କୁନୁଆ ମାନେ ଆସିକିରି ବି ଠିଆ ହେଇଗଲେନ। ଦେଖୁନ୍, ଇହାଦେ ଗୋଡ଼ ଧୁଆ ରସମଟା ଚାଲିଛେ। ଆଉ ଏଟା ଫୁଲ ଚନ୍ଦନ ଦେଇକିରି ସମସ୍ତଙ୍କୁ ଗୋଟେ ଗୋଟେ ଗାମଛା ଦେଇକିରି ସମସ୍ତଙ୍କର ଗୋଡ଼ ଧୁଆ ହଉଛେ। ଛୋଟରୁ ବଡ଼ ତକ୍ ସମସ୍ତଙ୍କୁ ଦିଆ ହଉଛେ ଗାମଛା, ଆଉ ସମସ୍ତଙ୍କର ଗୋଡ଼ ଧୁଆ ହଉଛେ। ଆଉ ଏଇଟା ନା ପୁରା ବହୁତ ବଢ଼ିଆ ଲାଗ୍ସି ଇ ରସମଟା।
କାଏଁଥିର୍ ଲାଗି ନା ମାନେ ଭାଗ୍ୟେ ଥିଲେ ଜାତି ଗଙ୍ଗାର ଗୋଡ଼ ଧୁଇସନ୍ ବୋଲିକିରି କହେସନ୍। ତ ନା ଏଇଟା ମାନେ ଯାହାର ଭାଗ୍ୟେ ଥିଲେ ଯାକ ସେମାନେ ସମସ୍ତଙ୍କର ଗୋଡ଼ ଧୁଇସନ୍। ତ ଏଇଟା ଦେଖିପାରୁଥିବେ, ଏଇଟା ସବୁ ନା ଯେତ୍କି ଅଛନ୍ ସମସ୍ତେ କାକିମାନେ ଆନ୍ ଆଉ ସମସ୍ତେ ଏଟା ଗୋଡ଼ ଧୋଉଛନ୍। ବଡ଼ମାନେ ତାଙ୍କର ବନ୍ଧୁମାନଙ୍କର ଗୋଡ଼ ଧୋଉଛନ୍, ଦେଖିପାରୁଥିବେ। ଆଉ ଛୋଟରୁ ବଡ଼ ତକ୍ ସମସ୍ତଙ୍କୁ ଗାମଛା ଦେଇକିରି ସ୍ୱାଗତ କରାଯାଉଛି। ଆଉ ଗୋଡ଼ ଧୁଆଟା ସରିଲା ପରେ ନା ଏଇଟା ଦେଖୁନ୍, ସମସ୍ତଙ୍କର ଲାଗି ଟିଫିନ୍ ବଢ଼ା ହେଇଛେ। ଆଉ ସମସ୍ତେ ଆସିକିରି ବସିଗଲେନ, ତ ଟିଫିନ୍ଟା ବି ଆମେ ସମସ୍ତେ ମିଶିକିରି ବାଢ଼ି ବୁଢ଼ା ଦେଇକି ରଖିଦେଇଛୁଁ। ଟିଫିନ୍ଟା ବି ବହୁତ ବଢ଼ିଆ ହେଇଛେ। ବରା, ସିଙ୍ଗଡ଼ା, କଦେଲ, ମିଠା ଏସବୁ ଜିନିଷ୍ ଦିଆ ହେଇଛେ। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ ଟିଫିନ୍ଟା। ଆଉ ଏଇଟା ଦାଶରଥି ଭାଇ ଦଉଛନ୍ ସମସ୍ତଙ୍କୁ ଟିଫିନ୍, ଦେଖିପାରୁଥିବେ। ଏଟା ବି ମୋର୍ କାକାର ପୁଅଟେ। ଆଉ ହେନ୍ତା ନା ଆମର୍ ବଡ଼୍ ଫ୍ୟାମିଲି, ସବୁଆଡ଼େ ରିଲେସନ୍, ତ ଇମାନେ ବି ଆମର୍ ରିଲେସନ୍ର ଆଉ ଏଟା ମୋର୍ ଭାଇ ଲାଗ୍ବା, ତ ସେ ସମସ୍ତଙ୍କୁ ଏଟା ଟିଫିନ୍ ଦଉଛେ। ଆଉ ଏଟା ଏଇ ସାଇଡ଼୍ରେ ଯେନ୍ ବସିଛନ୍, ଅଧା ଅଧା ଦିଶୁଛନ୍, ଏଟା ହଉଛନ୍ ମୋର୍ ମାର ମାମୁଁ। ତ ସେମାନେ ନା ଏଟା ଦେଖୁନ୍ ଟିଫିନ୍ ଖାଉଛନ୍ ଆଉ ନା ମତେ ଚୋହରଉଛନ୍, ଏଟା ଖା ସେଟା ଖା ବୋଲିକିରି। ତ ମୁଇଁ ନାଇଁ ଖାଏ ବୋଲିକିରି କହେଲା ବେଲେ ଏଟା ମିଠା ଗୁଟେ ଦେଖୁନ୍ ଜବରଦସ୍ତି ମୋର୍ ମୁହଁରେ ଭରିଦେଲେ। ତ ସେ ମିଠାଟା ମୁଇଁ ଖାଇବାର୍ ଲାଗି ବାଧ୍ୟ ହେଲି। ମିଠା ତ ନାଇହେଲେ ମତେ ହେନ୍ତେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଭୁଜି ଏଟା ରନ୍ଧା ସରିଗଲାନ ସବୁ, ଦେଖିପାରୁଥିବେ। ଭାତ ଆଉ ଏଟା ଭେଣ୍ଡି ଖଟା ହେଇଛେ। ତାପରେ ଏଟା ଦେଖୁନ୍ ଡାଲି, ଆଉ ଏଟା ହେଇଛେ ମିକ୍ସ ଭେଜିଟେବୁଲ୍ ତରକାରୀ। ଦେଖୁନ୍, ବହୁତ ସୁନ୍ଦର ଭାବରେ ରନ୍ଧା ବଢ଼ା ହେଇଛେ। ଆଉ ଏଟା ଦେଖୁନ୍, ଏଟା ହଉଛେ ଚିକେନ୍। ଚିକେନ୍ ହେଇଛେ, ଦେଖୁନ୍, ବହୁତ କଲରଫୁଲ୍ ଦିଶୁଛେ ଚିକେନଟା। ଆଉ ଏଟା ଦେଖୁନ୍ ଭାଜି ଶାଗ, ପୁରା ବଡ଼ି ଫଡ଼ି ଦେଇକିରି ରନ୍ଧା ହେଇଛେ। ବହୁତ ବଢ଼ିଆ ରନ୍ଧା ହେଇଛେ, ଦେଖିପାରୁଥିବେ ସବୁ ଏଟା। ଆହୁରି ଫେର୍ ରନ୍ଧା ଚାଲିଛେ ସିଆଡ଼େ, ଚାଲ ଦେଖମା ଫେର୍ କାଣା କାଣା ଅଛି ଯେ। ତ ଏଟା ଦେଖୁନ୍ ମଟନ୍ କରାହେଇଛେ ଆଉ ଚିକେନ୍ ମଟନ୍ ଦୁଇଟା କରାହେଇଛେ। ଆଉ ଏଟା ଚାଲିଛେ ବାଇଗଣ ଚିପ୍ସ ଛନା। ତାରପରେ ବାଇଗଣଟା ଛନା ହେଇ ସାରିଲା ପରେ ମାଛ ରଖିଛନ୍ ଛାନବାର୍ ଲାଗି, ତ ମାଛଟା ସିଆଡ଼େ ଅଛେ, ମୁଇଁ ଆପଣମାନଙ୍କୁ ମାଛକେ ଦେଖେଇ ନାଇଁ ପାରିଲି। ଆଉ ଏଟା ଦେଖୁନ୍ ବାଇଗଣ ଛନା ଚାଲିଛେ। ଏଟା ଦେଖୁନ୍, ଘର ଦେଖାର ମେନ୍ ପଏଣ୍ଟଟା ମିଟିଂ ଚାଲିଛେ, ଦେଖିପାରୁଥିବେ, ଏଟା ଆପଣମାନଙ୍କୁ ଦେଖଉଛେ।
ଆମର ନନୀ ଛୋଟି କି କ୍ୟାପି କି କାଣି ତମେ ଦେଖିଛ ତ ପଚାରି ତମର। ହଁ, ପଛେ କାଣା ହେଲେ ତ ଆମକେ ଦୋଷ ନାଇଁ ଦବ, ଆମେ ବୁଝିଲ? ତମ ପଇସା ଦେଖିଛ, ତମର ପସନ୍ଦ ଅଛି।
ଆମର ଦେବାର ମନ ଅଛି।
ଦେବାର ମନଟା ଅଛି ଯେ ଆମେ ଫେର ଆଉ କେତେବେଳେ ବୁକିଂ କରମୁ ଆଉ ତାରପରେ ଆମର ଶକ୍ତି ଉପରେ ଆମେ ଭକ୍ତି କରମୁ। ସେନୁ ଯଦି ପାରମୁ ବୋଲେ କାଣା ବି କରମୁ। ଯଦି ସେମାନେ କାଣା ହାତୀ ଦେ, ଘୋଡ଼ା ଦେ, କାଣା ତାଙ୍କର ଡିମାଣ୍ଡ ଅଛି, ଯୌତୁକ ଅଛି, କାଣା ଅଛି, ସେମାନେ କହିବେ। ଆଉ ପଛେ ଯେନ୍ତା ଲଟପଟିଆ ଆଣିଥିବା କାଁ ବୋଲ ନାଇଁ। ହଁ, ଏ ଘରେ ନାଇଁ ଚିହ୍ନି ଯିବାର। ମୋର ପାଞ୍ଚ ପାଞ୍ଚଟା ଠିକ ଅଛି, ଏଇଟା ଲାଷ୍ଟଟା ବୁଝିଲ? ଚାରିଟା ଦେଲି ବୋଲେ ସେ ଅନୁସାରେ ମୋର ଯଥାଶକ୍ତି ମୁଁ ଯେନ୍ଟା ପାରବି ଦେବି। ଯଦି ସେମାନେ ଗ୍ରହଣ ହେଲେ
ଯଦି ମୋର ଶକ୍ତି ଅନୁସାରେ ଦେମି, ଆଉ ଯାହା ପରେ ତୁମେ ଦେଇ ନାଇଁ ପାରେ, ମୋର ଶକ୍ତି ଅନୁସାରେ ଦେମି।
ହଁ, ମୋର ଶକ୍ତି ଅନୁସାରେ ତ ଦେବି, ମୁଁ ତ କହୁଛି ଏଟା।
ପରେ ଝିଅଟା ଦେମି, ନୂଆଟା ଦେମି।
ହଁ। ସେଟା ଉପର ବାଲା ବୁଝବା। ତାଙ୍କର ତକଦିର ଯଦି ଅଛି, ଆଜ ଭିକାରୀ ଦେଲେ କାଲ ଅମୀର ହେବେ। ଆଉ ଯାହାର କୋଟିପତି ବାଲେ ଅଛନ୍ ବି ଭିକାରୀ ହେଇକିରି ବୁଲୁଛନ୍। ଏଟା ଉପର ବାଲା ସାଥ ଦେଲେ ସେମାନେ ଗଢ଼ବେ, ସଂସାର କରିବେ। ଆମେ ବି ତ ହେନ୍ତା କରିଛୁ, ଆମେ ବି ତ।
ଅନା ଝିଅର ବାପା କହିଲେ କି ମୋର୍ ଝିଅକେ ଦେମି ବୋଲିକିରି ସମାଜର ସମସ୍ତଙ୍କର ସାମ୍ନାରେ କହିଲେ। ତ ଏଟା ମନୋଜ ଭାଇ ଦେଖୁନ୍ ସମାଜର ସମସ୍ତଙ୍କୁ ମୁଡ଼ିଆ ମାରୁଛେ। ଜାତି ସମାଜର ସମସ୍ତଙ୍କର ସାମ୍ନାରେ ନା ଏଟା ମନୋଜ ଭାଇର ଯେନ୍ ଶ୍ୱଶୁର ହେବେ, ସେ ଏଟା ମନୋଜ ଭାଇଙ୍କୁ ଦେଖୁନ୍ ଚନ୍ଦନ ତିଲକ ଲଗେଇକରି ନିଜର ଜ୍ୱାଇଁ ରୂପେ ଗ୍ରହଣ କରୁଛନ୍। ମନୋଜ ମନୋଜ ଭାଇ ବି ଏଇଟା ତାଙ୍କର ଯେନ୍ ଶ୍ୱଶୁର ହେବେ, ତାଙ୍କୁ ନିଜର ଶ୍ୱଶୁର ରୂପେ ଗ୍ରହଣ କରିକିରି ମୁଡ଼ିଆ ମାରୁଛେ, ଦେଖିପାରୁଥିବେ ଏଇଟା ଆପଣମାନେ। ଆଉ ଏଇଟା ଜାତି ସମାଜର ସମସ୍ତଙ୍କୁ ମୁଡ଼ିଆ ମାରଲା। ରିସ୍ତାଟା ପୁରା ପକ୍କା ହେଇଗଲା ପରେ ନା ଏଇଟା ସମସ୍ତେ ତାପରେ ଭୁଜି ଖାଇ ବସଲେ। ତ ପହେଲା ନା ଆମେ ଝିଅ ଘରର ଲୋକକୁ ସମସ୍ତଙ୍କୁ ଏଇଟା ଖାଇବାର୍ ଲାଗି ଦେଇ ଦେଇଛୁଁ। ତାଙ୍କର୍ ସାଙ୍ଗେ ଆମର୍ ସମାଜର କେତେ ଲୋକ୍ ବସିଛନ୍। ତ ଏଇଟା ସବୁ ଯେତ୍କି ବସିଛନ୍, ଏଇଟା ସବୁ ଝିଅ ଘରୁ ଆସ୍ଲା ଲୋକମାନେ, ସମସ୍ତଙ୍କୁ ଏଇଟା ଦେଖୁନ୍ ଖାଇବାର୍ ଲାଗି ଦିଆ ହଉଛେ।
ଆଉ ଏଇଟା ଦେଖୁନ୍, ଖାନା ପିନା ସବୁ ସରିଗଲାନ। ପାନ୍ ପୁଡ଼ିଆର ଏଇଟା ସବୁ ଆରେଞ୍ଜମେଣ୍ଟ ହେଇଛେ। ଆଉ ଏଇଟା ଦେଖୁନ୍, ମୋର୍ ବୋହୂ ଗୁଟେ ଏଇଟା ସବୁ ବାହାର କରୁଛନ୍ ସବୁ ଦେବାର୍ ଲାଗି, ଦେଖି ପାରୁଥିବେ।
ଆଉ ଝିଅ ଘରର ଲୋକ ସମସ୍ତେ ଖାଇ ସାରିଲା ପରେ, ତାଙ୍କୁ ଠିକ୍ ଭାବରେ ଖୁଆଇ ପିଆଇ ସାରିଲା ପରେ ନା ଆମେ ଯେତ୍କି ପୁଅ ଘରର ଲୋକେ ଥିଲୁ, ତ ଆମେ ଏଇଟା ସମସ୍ତେ ଖାଇ ବସିଛୁ, ଦେଖିପାରୁଥିବେ ଆପଣମାନେ। ଖାନାଟା ବି ନା ପୁରା ବହୁତ ବଢ଼ିଆ ହେଇଛେ। ସବୁ ଜିନିଷ୍ର ମାନେ କେନ୍ସି ଜିନିଷ୍ର କମି ନାହିଁ। ଟିଫିନ୍ ପତର୍ନୁ ନେଇକରି ସବୁ ଜିନିଷ୍ ପୁରା ଆଭେଲେବୁଲ୍ ହେଇଛେ। ଆଉ ଖାଇବାଟା ବି ନା ପୁରା ବହୁତ ଭଲ୍ ଲାଗୁଛେ, ସବୁ ଜିନିଷ୍ ବହୁତ ଟେଷ୍ଟ ଲାଗୁଛେ। ଆଉ ରୋଷେଇଆ ବି ବହୁତ ଭଲ୍ ରାନ୍ଧିଛେ, ଭଲ୍ ଲାଗୁଛେ ସବୁ ଜିନିଷ୍।
ତ ଫ୍ରେଣ୍ଡ, ଆମେ ତ ଇହାଦେ ଖାଉଛୁ। ଖାନା ପିନା କଲା ବେଲେ ବହୁତ ଲେଟ୍ ଲାଗ୍ବା। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍କେ ଏତ୍କିରେ ରଖୁଛେଁ।